ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି 2023 ବାର୍ଷିକ ରାଶିଫଳ କେମିତି ଆପଣମାନଙ୍କର ଯିବ। ଜୀବନରେ ସେହି ଲୋକ ସଫଳତା ପାଇଥାଏ, ଯେଉଁ ଲୋକ ପରିସ୍ଥିତି ଏବଂ ଦୁଃଖକୁ ସାମ୍ନା କରି ଆଗକୁ ବଢ଼ିଥାଏ। ସେଇ ଲୋକ ଜୀବନରେ ସବୁବେଳେ ସଫଳତା, ଖୁସି ପାଇଥାଏ। ତେଣୁ ଜୀବନରେ ମନେ ରଖନ୍ତୁ, ସବୁବେଳେ ସହିବା ଶକ୍ତି, ଧୈର୍ଯ୍ୟ ଆପଣଙ୍କର ରହିବା ଦରକାର, ତାହେଲେ ଆପଣ ଜୀବନରେ ଖୁସି ପାଇବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ନୂଆ ବର୍ଷ ବହୁତ କିଛି ନୂଆ ଉତ୍ସାହ, ଖୁସି ନେଇକରି ଆସିବ। ବିଶେଷ କରି ନୂଆବର୍ଷ ଆପଣ ପାଇଁ ଆନନ୍ଦ ଏବଂ କଠିନାଇ ବା କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ତାହେଲେ ଆପଣ ସର୍ବୋତ୍ତମ ପରିଣାମ ପାଇବେ। କି କୌଣସି ବି କଠିନ ସାମ୍ନା ଯଦି ଦୂର କରିପାରିବେ ବା କଠିନ ପରିସ୍ଥିତିକୁ ସାମ୍ନା କରିପାରିବେ, ସବୁବେଳେ ପଜିଟିଭ୍ ରହି ନିଶ୍ଚିତ ଆପଣ ସବୁବେଳେ ହସିବେ। ଏବଂ ଜୀବନର ମନେ ରଖିବେ, ସବୁବେଳେ ଅଧିକା ଯଦି ପାଇବା ପାଇଁ ଚାହୁଁଛନ୍ତି, ପ୍ରୟାସ ବା ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଅଧିକ ଫଳ ଆପଣଙ୍କୁ ମିଳିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କ'ଣ ରହିବ 2023? ଆପଣ ସାଙ୍ଗମାନଙ୍କ ପାଇଁ ପାଠପଢ଼ାରେ କ୍ଷତି ହେବାର ଦେଖାଯାଉଛି। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନଙ୍କର ମାର୍ଚ୍ଚ ମାସ ଆପଣ ପାଇଁ କ୍ୟାରିୟର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ରହିବ ଏବଂ କି କୌଣସି ଅନୁଭବୀ ଲୋକଙ୍କ ସହିତ ଆପଣ ତାଙ୍କର ସଲାହ ନିଅନ୍ତୁ ବା ତାଙ୍କର ଉପଦେଶ ନିଅନ୍ତୁ। ନିଶ୍ଚିତ ଆପଣଙ୍କୁ ଏ ବର୍ଷ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଏ ବର୍ଷ ପାଠପଢ଼ାରୁ ଦୂରେଇ ପାରନ୍ତି ଏବଂ ବିଶେଷ କରି ମାତା ପିତା ପିଲାମାନଙ୍କର ଏଇସବୁ ବଦମାସି, ଚୁଗୁଲାମିରୁ ଟିକେ ନଜର କରନ୍ତୁ, ନହେଲେ ପିଲାର ପାଠପଢ଼ା ସାଙ୍ଗମାନଙ୍କ ପାଇଁ କ୍ଷତି ହେଇପାରେ। କ'ଣ ରହିବ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନର ଦାମ୍ପତ୍ୟ ଜୀବନ? ଏହି ବର୍ଷ ଦାମ୍ପତ୍ୟ ଜୀବନ ମୁସ୍କିଲର ସାମ୍ନା କରିବାକୁ ପଡ଼ିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ସପ୍ତମ ଘର କେତୁ ଉପସ୍ଥିତ ରହିବେ, ତେଣୁ ବୈବାହିକ ଜୀବନ ବହୁତ କିଛି ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣ ନିଜର ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣଙ୍କର ପାର୍ଟନର ସହିତ ସବୁବେଳେ ଝଗଡ଼ା ଝାଟି, ବାଦ ବିବାଦ ବଢ଼ିବ। ବିଶେଷ କରି ଫେବୃଆରୀରୁ ଅପ୍ରିଲ ମାସ ମଧ୍ୟରେ ବୃହସ୍ପତି ମଙ୍ଗଳ ଦୃଷ୍ଟି ଆପଣଙ୍କର ଜୀବନ ଉପରେ ପଡ଼ିବ, ଯେଉଁଟାକି କଳହର କାରଣ ମଧ୍ୟ ହେଇପାରେ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ସହିତ ଏବଂ ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ଜୀବନସାଥୀକୁ ଦୁଃଖ ଦେବେ। କ'ଣ ରହିବ ଆର୍ଥିକ ସ୍ଥିତି? 2023 ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି, ଖର୍ଚ୍ଚ ଅଧିକ ବଢ଼ିବ, ଆମଦାନୀ ମଧ୍ୟ ବୃଦ୍ଧି ହେବ, ଇନକମ୍ ସୋର୍ସ ମଧ୍ୟ ଭଲ ରହିବ। ଇନକମ୍ର ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ। ଅପ୍ରିଲ ମାସ ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ବିଶେଷ କରି ଜୁନ୍ ମାସ ତକ ଭଲ ରହିବ।
ଯେଉଁମାନେ ବେପାରୀ ଅଛନ୍ତି, ଏମାନେ ଟିକେ ସତର୍କ ରୁହନ୍ତୁ। ସେୟାର ବଜାର ଆକସ୍ମିକ ଲାଭ ସମ୍ଭାବନା ରହିଛି। ଯଦି କିଛି ସେୟାର ବଜାରରେ ଆପଣ ଟଙ୍କା ଲଗାଉଛନ୍ତି, ଲାଭ ପାଇବେ। ବିଶେଷ କରି ସୁନା ରୂପା ଆପଣ ପାଇଁ ଭଲ ନେଇକରି ଆସିବ ଏ ବର୍ଷ। ଯଦି ସୁନା ଆପଣ କିଣୁଛନ୍ତି, ଭଲ ରହିବ। କିନ୍ତୁ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କୁ କିଛି କଠିନ ସମସ୍ୟା କରିବାକୁ ପଡ଼ିପାରେ। କ'ଣ ରହିବ ଆପଣଙ୍କର ବ୍ୟବସାୟ? ବ୍ୟବସାୟ ଆପଣଙ୍କୁ ବିଶେଷ କରି କଠିନ ସାମ୍ନା କରିବାକୁ ପଡ଼ିପାରେ। ଭଲ ପାଇଁ ଆପଣ ଯଦି ଚାହୁଁଛନ୍ତି, ବ୍ୟବସାୟରେ ଉନ୍ନତି କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବଢ଼ିବ ଏବଂ ବିରୋଧୀ ଯେଉଁମାନେ ରହିଲେ, ସେମାନେ ଆପଣଙ୍କର ନକାରାତ୍ମକ ବ୍ୟବହାରକୁ ଫାଇଦା ଉଠାଇ ପାରନ୍ତି। ତେଣୁ ସବୁବେଳେ ଦୃଷ୍ଟିକୋଣ ସକାରାତ୍ମକ ରଖନ୍ତୁ, ପଜିଟିଭ୍ ରଖନ୍ତୁ ଏବଂ ଏମିତି କିଛି ନିର୍ଣ୍ଣୟ ନ ନିଅନ୍ତୁ ଯେଉଁଟାକି କାମର ପ୍ରେସର ଆପଣଙ୍କୁ ଅଧିକ ରହିବ। ଏବଂ ଯଦି କାମ କରୁଛନ୍ତି, କାମରେ ଆପଣ ଇମାନଦାର ରୁହନ୍ତୁ। କ'ଣ ରହିବ ଆପଣଙ୍କର କ୍ୟାରିୟର? ଆପଣଙ୍କର କ୍ୟାରିୟର 2023 ଭଲ ରହିବ। ଆପଣଙ୍କର କର୍ମଭାବ ଶନି ଉପସ୍ଥିତି ପାଇଁ ପୁରା ବର୍ଷ ଭାଗ୍ୟ ଉନ୍ନତିରେ ରହିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ କିଛି ସଫଳତା ପାଇବେ। ଆପଣଙ୍କର ରାଶି ଶନିଦେବ ଶୁଭ ଦୃଷ୍ଟି ଆପଣଙ୍କୁ ସ୍ଥାନାନ୍ତରିତ କରିବାର ସାହାଯ୍ୟ କରିବେ। ପଦୋନ୍ନତି ସମ୍ଭବ ମଧ୍ୟ ହେଇପାରେ। ନୌକରିର ଟ୍ରାନ୍ସଫର ଅନ୍ୟ ଜାଗାକୁ ହେଇପାରେ। ବିଶେଷ କରି କ୍ୟାରିୟର କ୍ଷେତ୍ରରେ ସଫଳତା ଆପଣଙ୍କ ପାଇଁ ଭଲ ରହିବ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଭଲ ପରିଣାମ ମଧ୍ୟ ରହିବ। ଲଭ୍ ଲାଇଫ୍, ବିଶେଷ କରି ପ୍ରେମ ଜୀବନ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୁନ୍ଦରତା ଆପଣ ପାଇଁ ବହୁତ ବଡ଼ ବରଦାନ। ଏଥିପାଇଁ ଆପଣ ଲାଇଫରେ ଭଲ ପାଇବା ସବୁବେଳେ ବନେ ରହିବ ଏବଂ ବିଶେଷ କରି ଲାଇଫରେ ଆପଣଙ୍କର ଲଭ୍ ଲାଇଫ୍ ପ୍ରାୟତଃ ଭଲ ରହିବ। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, 2023 ସୁବର୍ଣ୍ଣ ସୂଚକ ରହିବ ଏବଂ ପ୍ରେମ ସମ୍ବନ୍ଧ ଦୂରିଆ ବା ଯଦି କୌଣସି ଦୂରରେ ଆପଣଙ୍କର ପ୍ରେମିକ ପ୍ରେମିକା ରହୁଥିଲେ, ତାହା ଶେଷ ହେବ ଏବଂ ଶାଦି ବା ବିବାହ ମଧ୍ୟ ହେବାର ଯୋଜନା ଦେଖାଯାଉଛି ଏବଂ ଅକ୍ଟୋବର ମାସ ଆପଣ ପାଇଁ ବହୁତ ଶୁଭ ରହିବ। କ'ଣ ରହିବ ଆପଣଙ୍କର ବିଚାର? ବିଶେଷ କରି ବେପାର ଅଧିକ ସମ୍ବନ୍ଧ ପ୍ରାଥମିକତା ଦେବେ। ପୁରୁଣା ସାଙ୍ଗମାନଙ୍କର ସାକ୍ଷାତକାର ହେଇପାରେ। ପରିବାର ଯାତ୍ରା ମଧ୍ୟ ଆପଣ କରିବେ। ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ସାର୍ବଜନିକ ଜୀବନ ସମ୍ବନ୍ଧ ବନାଇବେ। ଆପଣଙ୍କୁ ସମ୍ମାନ ମିଳିବ। ପାର୍ଟନର ଆପଣଙ୍କର ଫାଇଦା ମଧ୍ୟ ଲାଭ ହେବ। କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ? ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କମଜୋର ରହିବେ। ତେଣୁ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଫାଷ୍ଟଫୁଡ଼୍, ଆମିଷ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ବିଶେଷ କରି ପୁରୁଣା କିଛି ରୋଗ ଆପଣଙ୍କୁ ହଇରାଣ ହରକତ କରିପାରେ। ବିଶେଷ କରିକି ବେକରେ କିଛି ସମସ୍ୟା, ପେଟଜନିତ ସମସ୍ୟା, ଚର୍ମ ଜାତୀୟ ସମସ୍ୟା, ଏସବୁ ସମସ୍ୟା ହେଇପାରେ। ବିଶେଷ କରି ଆପଣ ଖାଦ୍ୟ ଉପରେ ଟିକେ ନଜର ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ ଏବଂ ନୂଆବର୍ଷ ଆପଣଙ୍କ ଜୀବନରେ ଆଗେ କୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିବ। ଧନ ବହୁତ କମେଇବେ। ଭଲ ସମ୍ବନ୍ଧ ମଧ୍ୟ ଜୀବନସାଥୀ ସହିତ ରଖନ୍ତୁ, ନହେଲେ ସବୁବେଳେ ଦୁଃଖ ପାଇବେ। ତା ସହିତ ଜୀବନର ଯେକୌଣସି ଟେନସନ୍ ଆସୁଛି, ଯେକୌଣସି ସମସ୍ୟା ଆସୁଛି, ପାର୍ଟନର ସହିତ ଆପଣ କଥାବାର୍ତ୍ତା ହେଇ ବା ବୁଝାମଣା ଦୁଇ ଜଣ ହେଇ ନିଶ୍ଚିତ ଆଗକୁ ବଢ଼ାନ୍ତୁ। ଦେଖିବେ, ଜୀବନର କୌଣସି ସମସ୍ୟା ରହିବ ନାହିଁ। ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ବାପା ମାଆଙ୍କର ଆଶୀର୍ବାଦ ନେବା ସହିତ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ନିଅନ୍ତୁ। ଦିନର ପ୍ରଥମ ଖାଦ୍ୟ ମିଠା ଖାଇ ଆରମ୍ଭ କରନ୍ତୁ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ନିଜ ସକ୍ଷମ ଅନୁସାରେ କିଛି ଦାନ ପୁଣ୍ୟ କରନ୍ତୁ ଏବଂ କର୍ମ ହିଁ ଭଗବାନ। ସବୁବେଳେ କର୍ମ ଠିକ୍ ରଖନ୍ତୁ, ନିଶ୍ଚିତ ଖୁସି ପାଇବେ। ଧନ୍ୟବାଦ, ନମସ୍କାର।